ଏବେ ଯେହେତୁ ଚାଲିଛି ଖରାଦିନ, ଯାହାକି ଆମ୍ବର ସିଜିନ୍, ଖରାଦିନ ପାଇଁ କଞ୍ଚା ଆମ୍ବ ସବୁ ଜାଗାରେ ମିଳିଯାଉଛି ବାଡ଼ି ବଗିଚା ମାନଙ୍କରେ। ସେଥିପାଇଁ ଏଠି କଞ୍ଚା ଆମ୍ବ ମୁଁ ଆଣିଛି। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ, ଆକୁ ମୁଁ ଏଇ ଭଲ ଭାବେ ଧୋଇ ନେଇଛି ପରିଷ୍କାର କରିକି, ଦେଖିପାରୁଥିବେ। ଏବେ ଚାଲନ୍ତୁ କଞ୍ଚା ଆମ୍ବଟାକୁ କାଟି ଆଣିବା ଆଉ କାଶ୍ମୀରୀ ଆମ୍ବ ଆଚାର ଆଜି ବନେଇବା। ତାହେଲେ ଚାଲନ୍ତୁ, କାଶ୍ମୀରୀ ଆମ୍ବ ଆଚାର ବନେଇବା ପାଇଁ ଆକୁ ପ୍ରଥମେ ଆମେ କାଟି ଆଣିବା, କାଟିଦେବା। ଏଇଠି ମୁଁ ଗୋଟେ ଜାଗା ନେଇଛି ଆଉ ଥଣ୍ଡା ହେଇଗଲା ପରେ ଆଚାରଟାକୁ ଏଇଥିରେ ଆମେ ବାହାର କରିଦେବା। ଦେଖନ୍ତୁ, କାଶ୍ମୀରୀ ଆମ୍ବ ଆଚାର କେତେ ବଢ଼ିଆ ସେ ବନିଛି, ଦେଖିକି ତ ଜାଣିପାରୁଥିବେ। ଆଉ ପୁରା ଗୋଟା ଗୋଟା ରହିଛି। ଆଉ ଏଇଟାକୁ ଆପଣମାନେ ଚାହିଁଲେ ରଖିକି ଖାଇପାରିବେ, କିନ୍ତୁ ଯଦି ଏଥିରେ ଆପଣମାନେ ଭିନେଗାର ମିଶାଉଛନ୍ତି ତ ଆକୁ ବହୁତ ଦିନ ଧରି ରଖିପାରିବେ ଆଉ ଖାଇପାରିବେ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ମୋର କାଶ୍ମୀରର ଆମ୍ବ ଆଚାର। ଆଉ ଆକୁ ଆପଣମାନେ ବହୁତ ଦିନ ରଖିପାରିବେ ଆଉ ଷ୍ଟୋର୍ କରିକି ଖାଇପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ କେବଳ ଭିଲେଜ୍ କୁକିଂ ହିଁ ଦେଖିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ମୋର ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଆଉ ଏ ଗାଁର ବୋହୂକୁ ଟିକେ ସପୋର୍ଟ ଆଉ ଭଲ ପାଇବା ନିଶ୍ଚିତ ଭାବରେ ମିଳିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଆଜି ବନେଇବା କାଶ୍ମୀରୀ ଆମ୍ବ ଆଚାର, ଯାହାକି କଞ୍ଚା ଆମ୍ବର ରେସିପି। ସାଙ୍ଗମାନେ, ଆଜିର ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ପାଇଁ ଆଣିଛି, କାଶ୍ମୀରୀର କଞ୍ଚା ମ୍ୟାଙ୍ଗୋର ଆଚାର, ଯେଉଁଟାକି ଗ୍ରୀନ୍ ମ୍ୟାଙ୍ଗୋ। ଆଉ ଏଇ କଞ୍ଚା ଆମ୍ବକୁ ନେଇକି ଆଜି ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି। ତାହେଲେ ଚାଲନ୍ତୁ, ଆଜିର ରେସିପି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ ଆଉ ଘରେ ବନେଇକି ନିଶ୍ଚିତ ଭାବରେ ବର୍ଷ ସାରା ଷ୍ଟୋର୍ କରିକି ରଖନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଏଇ ଗ୍ରୀନ୍ ମ୍ୟାଙ୍ଗୋର ରେସିପି ଆପଣମାନଙ୍କ ପାଇଁ ଆଣିଛି। ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବା ପାଇଁ ଅନୁରୋଧ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆକୁ ଭଲସେ ଚୋପା ଛଡ଼େଇ ନେବା ମୋଟାକି। ଯେହେତୁ ବାଡ଼ି ଆମ୍ବ ଅଛି, ଆର ଚୋପାଟାକୁ ଭଲ ଭାବେ ଛଡ଼େଇ ନେବା। ଏମିତି ଚୋପାଟାକୁ ପୁରା ପ୍ରଥମେ ଭଲକି ଛଡ଼େଇ ନେବା। ଏଇଠି ମୁଁ ସବୁତକ ଆମ୍ବକୁ କାଟି ନେଇଯାଇଛି। ଏବେ ଚାଲନ୍ତୁ ଆକୁ ପାଣିରେ ଭଲସେ ଧୋଇ ନେବା। ଦେଖିପାରୁଥିବେ, ଭଲସେ ଆକୁ ଧୋଇ ନେବା। ଏଇଠି ଆମ୍ବ ଆମର ଧୁଆ ହେଇକି ରେଡ଼ି ହେଇଗଲା। ଏଇଠି ଦେଖିପାରୁଥିବେ, ଆମ୍ବକୁ ମୁଁ ଏଇ ସେପ୍ରେ କାଟିକି ଆଣିଛି। ଦେଖନ୍ତୁ, ଏମିତି ହିଁ ଆମ୍ବଟାକୁ କାଟି ଆଣିଛି। ଦେଖିକି ତ ଜାଣିପାରୁଥିବେ, ଏମିତି ହିଁ ଖଣ୍ଡ ଖଣ୍ଡ। ଗୋଟେ ଆମ୍ବକୁ ମୁଁ ଏଠି 6 ଫାଳ କରିଛି, କିନ୍ତୁ ଯେହେତୁ ବଡ଼ ସାଇଜ୍ର ଆମ୍ବ, ଏଇଠି ମୁଁ 6 ଫାଳ କରିକି କାଟିଛି। ଦେଖିକି ଜାଣିପାରୁଥିବେ, 6 ଫାଳ ହିଁ କରିକି ଆକୁ କାଟି ନେଇଛି। ଏବେ ଚାଲନ୍ତୁ ଆକୁ ଲୁଣ ପାଣିରେ ଆମେ ଏବେ ପକାଇ ନେବା। ଏଇଠି ଦେଖନ୍ତୁ, ମୁଁ ପାଣି ନେଇଛି ଆଉ ଏଥିରେ ଆମେ ପକାଇବା ଏଥର ଲୁଣ। ଏଇଠି ମୁଁ ପକାଇ ଦେଉଛି ଲୁଣ। ଲୁଣ ପାଣିଟାକୁ ଏଠି ଭଲ ଭାବରେ ମିଶାଇ ନେବା। ସାଙ୍ଗମାନେ, ଏବେ ଯେହେତୁ ଗ୍ରୀନ୍ ମ୍ୟାଙ୍ଗୋ ମିଳିଯାଉଛି, ତ ଅତି ସହଜରେ ଏ ରେସିପି ସବୁ ବନେଇକି ଆପଣମାନେ ରେଡ଼ି କରିପାରିବେ। ଏଇଠି ମୁଁ ଏଇ ଯେଉଁ ରଖିଥିଲି ଆମ୍ବ, ଆକୁ ଏଥର ଦେଇଦେବା। ଦେଇସାରିଲା ପରେ ଆକୁ ଏମିତି ପାଣିରେ ଭଲକି ଗୋଳେଇ ନେବା, ଯେମିତି କଞ୍ଚା ଆମ୍ବଟା ଏଥିରେ ଭଲସେ ଭିଜିଯିବ। ଦେଖିପାରୁଥିବେ, ଏମିତି କଞ୍ଚା ଆମ୍ବଟାକୁ ପାଣିରେ ରଖିକି ଲୁଣ ପାଣିରେ କିଛି ଟାଇମ୍ ପାଇଁ ଆମେ ଛାଡ଼ିଦେବା ଆଉ ଆକୁ ଗୋଟେ ଢାଙ୍କୁଣୀ ଦେଇଦେବା। ମିନିମମ୍ ଆକୁ ଗୋଟେ 15-20 ମିନିଟ୍ ପାଇଁ ଛାଡ଼ିଦେବା, ଯାହାକି କଞ୍ଚା ଆମ୍ବଟା ଲୁଣ ପାଣି ସହିତ ଭଲ ଭାବରେ ମିଶିଯିବ। ଏଠି ଲୁଣ ପାଣିରେ ରଖିଲେ କଳା ପଡ଼ିବନି ଆଉ ଅତି ସହଜରେ ରେଡ଼ି ହେଇଯିବ। ତାହେଲେ ଆକୁ ଏବେ ଛାଡ଼ିଦେବା କିଛି ଟାଇମ୍ ପାଇଁ ଲୁଣ ପାଣିରେ ପକେଇକି। ଏଇଠି ଦେଖିପାରୁଥିବେ, କାଶ୍ମୀରୀ ଆମ୍ବ ଆଚାର ପାଇଁ ମୁଁ କିଛି ମସଲାରେ ପ୍ରସ୍ତୁତ କରୁଛି। ମସଲା ଭିତରେ ସେମିତି କିଛି ନାହିଁ, ତ ଏମିତି ଖାଲି ଖଣ୍ଡ କରିକି ରଖିଥିବା ଅଦା, ଦେଖିପାରୁଥିବେ, ଏମିତି ଖଣ୍ଡ ଖଣ୍ଡ ଅଦା ଆଉ ଲଙ୍କାକୁ ମୁଁ ଏମିତି ଟିକେ ଟିକେ କଟ୍ ଲଗାଇ ଦେଇଛି। ଏମିତି ଲଙ୍କାର କଟ୍ ପିସ୍ କରିଦେବେ। ବଡ଼ ବଡ଼ ସାଇଜର ଲଙ୍କା ଥିଲେ ଏମିତିକି ହିଁ କାଟିଦେବେ। ଦେଖନ୍ତୁ, ଏଠି ଲଙ୍କା ଆଉ ଏଠି ଖଣ୍ଡ ଖଣ୍ଡ କରିକି କାଟିକି ରଖିଥିବା ଅଦା। ବାସ୍, ମସଲାରେ ହିଁ ଏତିକି ହିଁ ଦିଆଯିବ। ଆଉ ଯେହେତୁ ଆମର ଫେଭରେଟ୍ ହେଉଛି ଜିରା, ସେଥିପାଇଁ କାଶ୍ମୀରୀ ଆଚାରରେ ସାଧାରଣତଃ ଜିରା ଦିଆ ହୁଏ ନା, କିନ୍ତୁ ମୁଁ ଏଇଠି ଅଳ୍ପ ଟିକେ ଭଜା ଜିରା ଦେବି। ଦେଖନ୍ତୁ, ଏ ଜିରାଟାକୁ ମୁଁ ଭାଜିକି ରଖିଛି। ଏଇଠି ଅଳ୍ପ ଟିକେ ଭଜା ଜିରା ଦେବା। ବାସ୍, ଏତିକି ମସଲା ହେଇଗଲା ରେଡ଼ି। ଏଥର ଆକୁ ରଖିବା ସାଇଡ଼୍ରେ। ଆଉ ଆମେ ଏଇଠି ନେଇଛନ୍ତି ଚିନି। ଦେଖନ୍ତୁ, ମୁଁ ଏଇଠି ଯେହେତୁ ଅଧ କେଜି ଭଳିଆ ଆମ୍ବ ନେଇଛି, ତ ସେଥିପାଇଁ 100-150 ଗ୍ରାମର ଏଇଠି ଚିନି ମୁଁ ନେଇଛି। ଆଉ ଏଇ ଚିନିକି ଆମେ ବ୍ୟବହାର କରିବା ଆଚାର ବନେଇବାରେ। ଏଥର ଚିନି ହେଇଗଲା ରେଡ଼ି। ଏଥର ଆଚାର ପାଇଁ ପ୍ରସ୍ତୁତି ଷ୍ଟାର୍ଟ କରିବା, କାହିଁକିନା ଆମେ ତାକୁ ରଖିଥିଲେ ରେଷ୍ଟରେ। ଦେଖିବା ସେଇଟା କେତେଟା ବାଟ ମାନେ ହେଇଛି ରେଡ଼ି। ଏଇଠି ଆମ୍ବକୁ ରଖିବା ଆମର ପ୍ରାୟ ହେଇଯାଇଛି 30 ମିନିଟ୍। 30 ମିନିଟ୍ ଭିତରେ ଏଇଠି ଲୁଣ ପାଣିରେ ପଡ଼ିଲା ପରେ କିଛି ଟାଇମ୍ ପରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୁରା ସେଟ୍ ହେଇଯାଇଛି, ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ, ଏଥର ରେସିପି ଷ୍ଟାର୍ଟ କରିବା। ଆକୁ ଏଇଠି କଡ଼େଇ ଆମେ ବସେଇଦେବା ଆଉ ଆମ୍ବକୁ ଛାଣିକି ଗୋଟେ ଭଲ ଜାଗାରେ ପୁରା ରଖିବା, ଯେଉଁଥିରେ କି ପାଣି ପୁରା ନିଗିଡ଼ିଯିବ। ଏଥର ଆମେ କଡ଼େଇରେ ଦେଇଦେବା ଚିନି। ଯେହେତୁ ଆମେ ଅଧ କେଜିର ଆମ୍ବ ନେଇଛନ୍ତି, ତ 200 ଗ୍ରାମ ଭଳିଆ ଚିନି ଏଠି ଦେଇଛି। ତ ମିଠା ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଚାହିଁଲେ ଅଧିକ କିମ୍ବା କମ୍ କରିପାରିବେ। ତ ଯେଉଁ ଗିନାରେ ମୁଁ ଚିନି ନେଇଥିଲି, ସେମ୍ ସେଇ ଗିନାରେ ହିଁ ମୁଁ ନେଇଯାଉଛି ପାଣି। ନେଇସାରିଲା ପରେ ଆକୁ ଆମେ ବସେଇଦେବା। ଆଉ ଟିକେ ଗରମ ହେଲା ପରେ ଆକୁ ଭଲକି ଗୋଳେଇବା, ଯେମିତି ଚିନିଟା ପାଣି ସହିତ ଭଲକି ମିଶିଯିବ। ଆଉ ମିଶେଇବା ପାଇଁ ଆକୁ ଏଇଠି ପିଠା ଖଡ଼ିକା ସାହାଯ୍ୟରେ ଆମେ ଏଇଠି ବାରମ୍ବାର ଗୋଳେଇବା, ଯାହାଫଳରେ କି ଭଲସେ ମିଶିଯିବ। ଏଇଠି ଟିକେ ପାଣି ଗରମ ହେଇ ଆସିଲେ ଆମେ ଯେଉଁ ଆଚାର ପାଇଁ ଯେଉଁ ମସଲା ପ୍ରସ୍ତୁତ କରିଥିଲେ, ଖଣ୍ଡ ଅଦା କାଟିକି ଯେଉଁ ସରୁ ସରୁ କରିକି କାଟିଥିଲି, ସେଇ ଅଦାକୁ ଏଇଠି ଦେଇଦେବା। ଆଉ ଯେଉଁ ଲଙ୍କାକୁ ଆମେ ଦୁଇ ଗର କରି କାଟିଥିଲେ ଆଉ ଜିରା, ତାକୁ ଏବେ ଏଥିରେ ଦେଇଦେବା। ଗରମ ପାଣିରେ ଦେଇଦେଲେ ଆର ପାଣି ଫୁଟିଲେ ଆର ଗୋଟେ ସୁନ୍ଦର କଲର୍ ଏଥିରୁ ବାହାରିବ। ଯେଉଁ ଆମର ଶୁଖିଲା ଲଙ୍କାରୁ ତାର ଗୋଟେ କଲର୍ ବାହାରିବ। ଏଇଠି ଦେଖିକି ଜାଣିପାରୁଥିବେ, ବଢ଼ିଆ ଗୋଟେ କଲର୍ ବାହାରିବ। ଏଇଟାକୁ ଗୋଳେଇ ସାରିଲା ପରେ ତ ଆମେ ଏଇଠି ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେବା ଭଲ କଲର୍ ଆଣିବା ପାଇଁ। ଆଉ ଟିକେ ଭଲ କଲର୍ ଆସିବ ରେଡ଼୍ ଚିଲି ପାଉଡ଼ର। ଏଥର ଆମେ ଏଥିରୁ ଗୋଟେ ଚାମଚ ଭଳିଆ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଏଇଠି ମୁଁ ଗୋଟେରୁ ଅଧ ଚାମଚ ଭଳିଆ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଦେଇସାରିଲା ପରେ ଆକୁ ଏମିତି ଗୋଳେଇବା, ଯାହାଫଳରେ କି ବଢ଼ିଆ କଲର୍ ଗୋଟେ ଆସିଯିବ। ଏଥର ତ ପାଣି ଟିକେ ଗରମ ହେଇ ଆସିଲାଣି। ଆମେ ଯେଉଁ ରଖିଥିଲେ ଆମ୍ବକୁ ପୁରା ଛାଣିକି ତା ଦେହରୁ ସମ୍ପୂର୍ଣ୍ଣ ପାଣି ବାହାରି ଯାଇଛି, ତ ସେଇ ଆମ୍ବକୁ ଆମେ ଏଥର ଦେଇଦେବା କଡ଼େଇରେ। ଦେଇକି ଆକୁ ଏପଟ ସେପଟ କରିକି ଟିକେ ଭଲକି ଗୋଳେଇ ନେବା, ଯେମିତିକି ପାଣିରେ ଏଇଟା ଭଲକି ବୁଡ଼ିଯିବ। ତେଣୁକରି ଆମେ ଏଇଠି ଯଦି ଅଧିକ ପାଣି ଦେଇ ଦେଉଛନ୍ତି, ତ ଆମ୍ବଟା ଅଧିକ ସିଝିଯିବ। ସେଥିପାଇଁ ଏଇଠି ମୁଁ ଗୋଟେ ଗିନା ଚିନି ପାଇଁ ଗୋଟେ ଗିନା ପାଣି ଦେଇଥିଲି। ଏଥର ଆକୁ ଚାଲନ୍ତୁ ଭଲକି ରେଡ଼ି କରିନେବା। ଆକୁ ଗୋଳେଇ ସାରିଲା ପରେ ଆକୁ 5 ମିନିଟ୍ ଏମିତି ଛାଡ଼ିଦେବା, ଯାହାକି ଭଲସେ ଟିକେ ପାଣି ସହିତ ମିଶିକି ରହିବ। ଏଇଠି ଦେଖନ୍ତୁ, ଗୋଟେ ଫୁଟା ଆସିଗଲାଣି। ଏଇଠି ପିଠା ଖଡ଼ିକା ସାହାଯ୍ୟରେ ଟିକେ ବୁଲେଇଦେବା। ଏଇଠି ଦେଖିପାରୁଥିବେ, ଟିକେ ଫୁଟା ଆସିଗଲାଣି। ତ ଏଥର ଆମେ ଆକୁ କ'ଣ କରିବା ନା ଢାଙ୍କିକି ମିନିମମ୍ ଗୋଟେ 20 ମିନିଟ୍ ଭଳିଆ ଢାଙ୍କିକି ଛାଡ଼ିଦେବା। ଦେଲେ କ'ଣ ହେବ ନା ଏଥିରେ ଗୋଟେ ଫୁଟା ଆସିଯିବ ଆଉ ଚିନି ଶିରାଟା ଆ ସହିତ ଭଲ ଭାବେ ମିଶିଯିବ। ଆମ୍ବକୁ ବି ଚିନି ଶିରାଟା ଅବଜର୍ଭ କରିନେବ ଭଲ ଭାବରେ। ଆଉ ଏଇଠି ଦେଖନ୍ତୁ, ମୁଁ ଏଟାକୁ ଢାଙ୍କି ଦେଇଛି 20 ମିନିଟ୍ ପାଇଁ।
ଏଇଠି ଦେଖିପାରୁଥିବେ, ଆଉ ଆମ୍ବର ସଢ଼ାଟା ବା ଆମ୍ବର ଯେଉଁ କାଶ୍ମୀରୀ ଆଚାରଟା କେତେ ବଢ଼ିଆ ସେ ହେଇ ଆସିଲାଣି।
20 ମିନିଟ୍ ପରେ ଦେଖନ୍ତୁ, ଚିନି ଶିରାଟା କେତେ ବହଳିଆ ହେଇ ଆସିଲାଣି ଆଉ ଆ ସହିତ ମିଶିଲା ଭଳି ହେଇ ଆସିଲାଣି। ଚିନି ଶିରାଟା ପାଇସାରିଲା ପରେ ଆମ୍ବଟା ଦେଖୁଥିବେ କେତେ କାଚ ଭଳି ଦେଖାଯାଉଛି, ସ୍ୱଚ୍ଛ।
ଦେଖିକି ତ ଜାଣିପାରୁଥିବେ ସାଙ୍ଗମାନେ, କେତେ ବଢ଼ିଆ ହେଇ ଆସିଲାଣି। ଆଉ ସବୁ ଗୋଟା ଗୋଟା ଏମିତି ହିଁ ରହିଛି।
ଆଉ ଏ ଯେଉଁ ଚିନି ଶିରାଟା ଯେଉଁ ଦେଇଛନ୍ତି, ଏଇଠି ଦେଖନ୍ତୁ, ଗୋଟେ ବି ଭାଙ୍ଗିନି କେତେ।
ଦେଖିପାରୁଥିବେ କେତେ ବଢ଼ିଆ ସେ ସବୁ ହେଇଗଲାଣି।
ଏଇଠି ମୁଁ ଚାମଚରେ ଚିନି ଶିରାଟା ଦେଖାଉଛି, ଦେଖନ୍ତୁ କେତେ ମୋଟା ହେଇ ଆସିଲାଣି।
ଆଉ ଏଇ ଯେଉଁ ଚିନିର ଶିରାଟା ବି କେତେ ମୋଟା ହେଇ ଆସିଲାଣି, ଦେଖିକି ଜାଣିପାରୁଥିବେ।
ତ ଏମିତି ଆଉ ପାଞ୍ଚ ଦଶ ମିନିଟ୍ ଛାଡ଼ିଦେବା।
ଆଉ ପୁରା ମହୁ ଟାଇପ୍ର ମୋଟା ହେଇ ଆସିଲାଣି।
ଆଉ ଆମ୍ବଟା ଦେଖିପାରୁଥିବେ କେତେ କାଚ ଭଳି ଚକଚକ କରୁଛି, ନିଶ୍ଚିତ ଭାବରେ ଦେଖିକି ଜାଣିପାରୁଥିବେ।
ଆଉ କାଶ୍ମୀରୀର ଏଇ ଆଚାର ରେସିପିଟା ଗୋଟେ ନୂଆ ପ୍ରକାରର ରେସିପି। ତ ଆପଣମାନେ ୟାକୁ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରିବେ।
ଏଇ ଚିନି ଶିରାଟା ଏମିତି ବହଳିଆ ହେଇ ଆସିଲାଣି।
ଆଉ ଆ ଦେହରେ ଯଦି ଆପଣମାନେ ଭିନେଗାର ପକାଉଛନ୍ତି ତ ବହୁତ ଦିନ ରହିବ।
ତ ଏମିତି ଛାଡ଼ିଦେବା କିଛି ଟାଇମ୍, ଚିନି ଶିରାଟା ପୁରା ଆ ସହିତ ସେଟ୍ ହେଇକି ଲାଗିଯିବ।
ଯଦି ଭିନେଗାର ନ ପକାଉଛନ୍ତି ତ ଆକୁ ଆପଣମାନେ ଏଇ ସିଜିନରେ ହିଁ ଖାଇକି ମାନେ ସରେଇବାକୁ ପଡ଼ିବ।
ଆଉ ଯେତେବେଳେ ଆମେ ଗ୍ୟାସକୁ ଅଫ୍ କରିଦେବା, ତ ଥଣ୍ଡା ହେବାକୁ ଛାଡ଼ିଦେବା, ସେତେବେଳେ ଇଏ ବହୁତ ବଢ଼ିଆ ସେ ସେଟ୍ ହେଇଯାଏ ଆ ସହିତ ଆଉ ପୁରା ଲଟପଟ ହେଇକି ଏଥିରେ ଲାଗିଯାଏ ବଢ଼ିଆ ସେ।
ଦେଖିପାରୁଥିବେ କେତେ ସୁନ୍ଦର ବନିଛି ଆଉ ପୁରା ହେଇ ଆସିଲାଣି। ଏବେ ଆମେ ୟାକୁ ଥଣ୍ଡା କରିବା ପାଇଁ ଟିକେ ଛାଡ଼ିଦେବା।
ଏଥର ଆମେ ଗ୍ୟାସ୍ ବନ୍ଦ କରିକି ଆକୁ ତଳକୁ ଓହ୍ଲେଇଦେବା ଟିକେ ଥଣ୍ଡା କରିବା ପାଇଁ।
ଏଇଠି ମୁଁ ଗୋଟେ ଜାଗା ନେଇଛି ଆଉ ଥଣ୍ଡା ହେଇଗଲା ପରେ ଆଚାରଟାକୁ ଏଇଥିରେ ଆମେ ବାହାର କରିଦେବା।
ଥଣ୍ଡା ତ ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ଜାଗାକୁ ଆକୁ ଆମେ ବାହାର କରିନେବା।
ଦେଖନ୍ତୁ,
ଦେଖନ୍ତୁ, କେତେ ବଢ଼ିଆ ସେ ଚିନି ଶିରାଟା ବହଳିଆ ହେଇକି ଏଥିରେ ଲାଗିଯାଇଛି।
କାଶ୍ମୀରୀ ଆମ୍ବ ଆଚାର କେତେ ବଢ଼ିଆ ସେ ବନିଛି, ଦେଖିକି ତ ଜାଣିପାରୁଥିବେ।
ଆଉ କେତେ ବଢ଼ିଆ ଦେଖାହେଉଛି ତ ଦେଖିକି ଜାଣିପାରୁଥିବେ।
ଆଉ ପୁରା ଗୋଟା ଗୋଟା ରହିଛି।
ଭଲସେ ଲାଗିଯାଇଛି।
ଆଉ ଏଇଟାକୁ ଆପଣମାନେ ଚାହିଁଲେ ରଖିକି ଖାଇପାରିବେ, କିନ୍ତୁ ଯଦି ଏଥିରେ ଆପଣମାନେ ଭିନେଗାର ମିଶାଉଛନ୍ତି, ଆକୁ ବହୁତ ଦିନ ଧରି ରଖିପାରିବେ ଆଉ ଖାଇପାରିବେ।
ଦେଖିକି ଜାଣିପାରୁଥିବେ। ବହୁତ ସୁନ୍ଦର ଦେଖାହେଉଛି, ଦେଖିକି ଜାଣିପାରୁଥିବେ। ଆଶା କରୁଛି ସାଙ୍ଗମାନେ, ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ହେଇଥିବ।
ଦେଖନ୍ତୁ, ପୁରା ରେଡ଼ି ହେଇଗଲା ମୋର କାଶ୍ମୀର ଆମ୍ବ ଆଚାର।
ଯଦି ଏମିତି କିଛି କଞ୍ଚା ଆମ୍ବର ଆଚାର ରେସିପି ଦେଖିବାକୁ ଚାହୁଁଛନ୍ତି, ଆମ୍ବ ସଢ଼ା ଏସବୁ ତ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଯାଆନ୍ତୁ, ଭିଜିଟ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ଯେକୌଣସି ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ଆଉ ଆକୁ ଆପଣମାନେ ବହୁତ ଦିନ ରଖିପାରିବେ ଆଉ ଷ୍ଟୋର୍ କରିକି ଖାଇପାରିବେ।
ତାହେଲେ ରହୁଛି, ପୁଣି ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର।